ଟେନସନ୍ ବଢ଼ାଇଲା ସୁନା ରୂପା। ରୁପା କେଜିକୁ ୩ ଲକ୍ଷ, ସୁନା ବି ଛୁଇଁବ ୧.୫ ଲକ୍ଷ। ବଜାରରେ ସୁନା-ରୁପା ଦର ଗ୍ରାହକଙ୍କ ସହ ଲୁଚକାଳି ଖେଳୁଛି। କେତେବେଳେ ଧାଏଁକିଣା ବଢୁଛି ତ ପୁଣି କେତେବେଳେ ସାଏଁକିଣା ଖସୁଛି। ବିବାହ ଋତୁ ଚାଲୁଥିବାରୁ ସୁନା-ରୁପା ଦରକୁ ନେଇ ଗରିବ-ମଧ୍ୟବିତ୍ତ ପରିବାର ଚିନ୍ତାରେ ଥିବାବେଳେ ଏବେ ପୁଣି ରୁପା ଦର ୩ ଲକ୍ଷ ମୁହାଁ ହୋଇଛି। ଆଉ ସୁନା ବି ପୁଣି ଥରେ ୧.୫ ଲକ୍ଷ ଛୁଇଁବାକୁ ଯାଉଛି। ଆଜି ୧୦ ଗ୍ରାମ ପିଛା ୨୪ କ୍ୟାରେଟ୍ ସୁନା ଦର ୧,୬୧,୫୭୦ ଟଙ୍କା ରହିଛି। ଗତକାଲି ୧,୨୧,୦୨୦ ଟଙ୍କା ରହିଥିବା ବେଳେ ଆଜି ୨୪ କ୍ୟାରେଟ୍ ସୁନା ଦର ୫୫୦ ଟଙ୍କା ବୃଦ୍ଧି ପାଇଛି। ସେହିପରି ୨୨ କ୍ୟାରେଟ୍ ସୁନା ଦର ଆଜି ୫୦୦ ଟଙ୍କା ବଢ଼ି ୧୦ ଗ୍ରାମ ପିଛା ୧,୪୮,୧୦୦ ଟଙ୍କାରେ ପହଞ୍ଚିଛି। ଗତକାଲି ୨୨ କ୍ୟାରେଟ୍ ସୁନା ଦର ୧୦ ଗ୍ରାମ ପିଛା ୧,୪୭,୬୦୦ ଟଙ୍କା ରହିଥିଲା। ଖାଲି ମାର୍କେଟରେ ୨୨ କି ୨୪ କ୍ୟାରେଟ୍ ସୁନା ଦର ନୁହେଁ, ୧୮ କ୍ୟାରେଟ୍ ସୁନାର ବି ଏବେ ଚାହିଦା ବଢ଼ିଛି। ଆଜି ୧୮ କ୍ୟାରେଟ୍ ସୁନା ଦର ମଧ୍ୟ ୧୦ ଗ୍ରାମ ପିଛା ୪୧୦ ଟଙ୍କା ବଢ଼ିଛି। ଗତକାଲି ୧୮ କ୍ୟାରେଟ୍ ସୁନା ଭରି ୧,୨୦,୭୭୦ ଟଙ୍କା ରହିଥିବା ବେଳେ ଆଜି ୧,୨୧,୧୮୦ ଟଙ୍କାକୁ ବୃଦ୍ଧି ପାଇଛି। ବଜାରରେ ରୁପା ଦର ବି ବେଶ୍ ଝଲସୁଛି। ଆଜି ରୁପା ଦର ବୃଦ୍ଧି ନ ଘଟିଥିଲେ ବି ରୁପା କେଜି ପିଛା ୨,୯୫,୦୦୦ ଟଙ୍କା ରହିଛି। ଗତକାଲି ମଧ୍ୟ ଏହି ଦର ରହିଥିଲା। ଆଜି ଦର ବୃଦ୍ଧି କିମ୍ବା ହ୍ରାସ ଘଟିନଥିବାରୁ ରୁପା ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ପ୍ରତ୍ୟେକ ଦିନ ଗୋଲ୍ଡ ସିଲଭର ପ୍ରାଇସ୍ ବଢୁଛି ଖସୁଛି। ଏବେ ପୁଣି ସୁନା ଦର ବୃଦ୍ଧି ପାଇଥିବାରୁ ଗ୍ରାହକ ନିରାଶ ହୋଇଛନ୍ତି। ଲଗାତାର ୩ରୁ ୪ ମାସ ହେଲା ସୁନା ଦରରେ ଲଗାମ ଲାଗୁନାହିଁ। କେତେବେଳେ ବଢୁଛି ତ ପୁଣି କେତେବେଳେ ଖସୁଛି। ଏଇ କିଛି ଦିନ ତଳେ ୨୨ କ୍ୟାରେଟ୍ ସୁନା ଦର ଲକ୍ଷେ 40 ତଳକୁ ଖସିଥିବା ବେଳେ ଏବେ ପୁଣି ବଢ଼ି ସୁନା ଦର ୧.୫ ଲକ୍ଷ ମୁହାଁ ହୋଇଛି। Bureau report, OTV.